Hello friends, welcome to your learning point, Learn with Rohan. ତ ଆସୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗୁଡ଼ଭେଲା ବ୍ଲକରେ ଥିବାର ଜମ୍ମୁ ହାୟର ସେକେଣ୍ଡାରୀ ସ୍କୁଲରେ ବାହାରିଥିବାର ଭ୍ୟାକେନ୍ସି ଉପରେ ଡିସ୍କସନ୍ କର୍ମା, ଯେନ୍ଟାକି ପୁରା ଏ ଜାଗାରେ ଡେଟ୍ ମେନସନ୍ ଅଛି କି 27/8/2025, ଯେନ୍ଟାକି 27 ଜୁଲାଇରେ ଇ ଭ୍ୟାକେନ୍ସିଟା ଆସିଛି। ତ ଚାଲୁ, ଡିଟେଲ୍ସ ନୋଟିଫିକେସନ୍ଟା କାଣା ଅଛି ପୁରା ଡିସ୍କସନ୍ କର୍ମା। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖିପାରୁଥିବେ, ପୁରା ମେନସନ୍ ଅଛି "Advertisement for engagement of guest faculty". ତ ଆସୁନ୍, ପୁରା ଡିଟେଲ୍ସ ପଢ଼ମା, ନୋଟିଫିକେସନ୍ କାଣା ଅଛି। 65 ଇୟର୍ରୁ କମ୍ ହେଉଥିବା, ଯେନ୍ମାନେ କି ଗଭର୍ଣ୍ଣମେଣ୍ଟ କଲେଜରୁ ରିଟାୟାର୍ଡ ନେଇଥିବେ, ସେମାନେ ଏଇ ଜାଗାରେ ଆପ୍ଲାଏ କରିବେ। ତାର୍ ସାଙ୍ଗେ ସାଙ୍ଗେ and fresh candidate for engagement as guest faculty to teach in higher secondary classes. ତାର୍ ସାଙ୍ଗେ ସାଙ୍ଗେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ବିଲ ଇ ଗେଷ୍ଟ ଫ୍ୟାକଲ୍ଟି ଲାଗି ଏଲିଜିବଲ୍ ଆନ୍। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଏହା ଜାନ୍ମା କି କେନ୍ କେନ୍ ସବଜେକ୍ଟ ଲାଗି ଇ ଭ୍ୟାକେନ୍ସିଟା ରହିଛି। ତ ଦେଖୁନ୍, secondary classes +2 in art stream with Odia, English, history, political science, economic, Odia optional. ତ ଏଇ ଜାଗାରେ Odia, English, history, political science, economic ଆଉ ଓଡ଼ିଆ ଅପସନାଲ୍ ସବଜେକ୍ଟ ଲାଗି ଗେଷ୍ଟ ଫ୍ୟାକଲ୍ଟି ଭ୍ୟାକେନ୍ସିଟା ରହିଛି। ତ applicant must have qualify master degree in concerned subject with at least 50% mark. ଯଦି ଆପଣ ପିଜିରେ ମାଷ୍ଟର ଡିଗ୍ରୀ, ଯେନ୍ଟାକି ପିଜିରେ 50% ମାର୍କ ରଖିଛନ୍ ଆଉ ତାର୍ ସାଙ୍ଗେ ସେ ବିଇଡ଼ି କରିଛନ୍ ବେଲେ ଆପଣ ଇ ଗେଷ୍ଟ ଫ୍ୟାକଲ୍ଟି ଲାଗି ଏଲିଜିବୁଲ୍ ହେଇପାରିବେ। ତ ଚାଲୁନ୍, ଇହାଦେ ଆମେ ଏଥର ସାଲେରୀ ବାବଦରେ ଡିସ୍କସନ୍ କର୍ମା। ତ ଫ୍ରେଣ୍ଡସ୍ ମାନେ, ଏଇ ଜାଗାରେ ଦେଖିପାରୁଥିବେ, the guest faculty so engaged shall be paid Rs 400 per classes of 40 minutes duration, subject to ceiling of maximum 50 classes, with ₹20,000 per month. ତ ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କୁ ପର୍ କ୍ଲାସ୍ ହିସାବରେ ସାଲେରୀ ଦିଆଯିବା। ପର୍ କ୍ଲାସ୍ ଆପଣଙ୍କୁ 400 ଟଙ୍କା ଦିଆଯିବା ଆଉ ମାସରେ ଆପଣଙ୍କୁ 50ଟା କ୍ଲାସ୍ କରବାର ଅଛି। 400 ଇଣ୍ଟୁ 50 ସମାନ ହେଇଯାଉଛି ଆଜ୍ଞାରେ ଆପଣଙ୍କର 20,000 ସାଲେରୀ। ତ ପର୍ ଡେ ହିସାବରେ ନାଇଁ, ପର୍ କ୍ଲାସ୍ ହିସାବରେ ଆପଣଙ୍କୁ ସାଲେରୀ ଦିଆହେବା, ଯଦି ଆପଣ ଗେଷ୍ଟ ଫ୍ୟାକଲ୍ଟି ହେଉଛନ୍। ତ ଯଦି ଆପଣଙ୍କର ପାଖେ ବିଇଡ଼ି କ୍ୱାଲିଫିକେସନ୍ ଅଛି ଆଉ ଆପଣ ଗୋଟେ ଟିଚର୍ ହେବାର୍କେ ଚାହୁଁଛନ୍, ତ ଗେଷ୍ଟ ଫ୍ୟାକଲ୍ଟି ଲାଇନ୍ରେ ଯାଇପାରିବେ। ବର୍ତ୍ତମାନ ଲାଗି ଗେଷ୍ଟ ଫ୍ୟାକଲ୍ଟି ଯଦି ଆପଣ ଆପ୍ଲାଏ କରବାକେ ଚାହୁଁଛନ୍, ତ ଏଥର ଲାଷ୍ଟ ଡେଟ୍ ହେଉଛି 10/9/2025। ଯଦି ଆପଣ ଆପ୍ଲାଏ କରବାକେ ଚାହୁଁଛନ୍, ତ ଅଫଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ 10/9/2025 ଆଗନୁ। ଆଉ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ଟା ହେଇଯିବା 15/9/2025। ତ ଇହାଦେ ଆସୁନ୍ ଜାନ୍ମା ଫ୍ରେଣ୍ଡସ୍ ମାନେ କି ଇ ଗେଷ୍ଟ ଫ୍ୟାକଲ୍ଟି ଆପ୍ଲାଏ କରବାର୍ ଲାଗି ଆପଣଙ୍କର ପାଖେ କେନ୍ କେନ୍ ଡକୁମେଣ୍ଟ ଆଟାଚ୍ କରବାକେ ପଡ଼ବା ଫର୍ମରେ। ତ ଦେଖୁନ୍, ପହଲା ରହୁଛି HSC equivalent certificate and marksheet, ଯେନ୍ଟାକି 10thର ମାର୍କସିଟ୍। ତାପରେ ଦୁଇ ନମ୍ବର ରହୁଛି +2, +2ର ଦୁଇ ନମ୍ବରରେ ରହୁଛି +2 ସାର୍ଟିଫିକେଟ୍। ତିନି ନମ୍ବରରେ ରହୁଛି ବ୍ୟାଚଲର୍ ଡିଗ୍ରୀ, ଯେନ୍ଟାକି ବିଏ, ଯାହାକି ଆମେ +3 ବୋଲିକରି କହେସୁଁ, +3ର ବି ଲାଗୁଛି। ତିନିରେ ରହୁଛେ, ଚାରି ନମ୍ବରରେ ରହୁଛି ମାଷ୍ଟର ଡିଗ୍ରୀ, ମାଷ୍ଟର ଡିଗ୍ରୀ ମାନେ ପିଜି, ଯେନ୍ଟାକି ଏମ୍ଏ ବୋଲି କୁହାଯାଏସି। ସେନ୍ତା ପାଞ୍ଚରେ ରହିଛି ବିଇଡ଼ି। ଯଦି ଆପଣ ଟିଚର୍ଟେ ହେବାର୍କେ ଚାହୁଁଛନ୍, ତ ବିଇଡ଼ି ନିହାତି ଦରକାର। ତାପରେ ଛଅ ନମ୍ବରରେ ରହିଛି ସାର୍ଟିଫିକେଟ୍ ଅଫ୍ କମ୍ପ୍ୟୁଟର ନଲେଜ୍। ଆପଣଙ୍କର ପାଖେ କମ୍ପ୍ୟୁଟର ନଲେଜ୍ ଅଛି ବୋଲି ଗୋଟେ ସାର୍ଟିଫିକେଟ୍ ଦରକାର। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତାପରେ ଆଇଡି ପ୍ରୁଫ୍, ଯେନ୍ଟାକି ଆଧାର କାର୍ଡ଼ କିମ୍ବା ଭୋଟର ଆଇଡି ବି ଦେଇପାରିବେ। ଫର୍ମଟା ଇହାଦେ ଦେଖ୍ମା। ଯଦି ଆପଣ ଆପ୍ଲାଏ କରବାକେ ଚାହୁଁଛନ୍, ତ ଆପଣଙ୍କର ନାଁଟା ଇହାରେ, ନେମ୍ ଅଫ୍ the post, ଯେନ୍ ପୋଷ୍ଟ ଲାଗି ଆପ୍ଲାଏ କରୁଛନ୍ ସେ ପୋଷ୍ଟର ନାଁ ଏଇ ଜାଗାରେ ଦେଇଦେବେ, ଯେନ୍ଟାକି name of the post apply for English, Odia yeah history, political science, ସେଟାର ନାଁ। Name in full in block letter, ବୋଲେ ଯେନ୍ଟା ବି ଲେଖୁଛନ୍ ସବୁ ବ୍ଲାକ୍ ଲେଟର୍ରେ ଦେଖିବେ। ଆପଣଙ୍କର ନାଁ ଏଇ ଜାଗାରେ ରହିଯିବା, ଫାଦର୍ସ ନେମ୍ ଏଇ ଜାଗାରେ ହେଇଯିବା, ଡେଟ୍ ଅଫ୍ ବାର୍ଥ କେତେ ଆପଣଙ୍କର ଦେଇଦେବେ, ଆପଣଙ୍କର କାଷ୍ଟ କେନ୍ଟା ଏଇ ଜାଗାରେ ଦେବେ, କାଷ୍ଟ, ମାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍ ସେଟା ବି ଇଣ୍ଡିକେଟ୍ କରିବେ। ଆପଣଙ୍କର ମୋବାଇଲ୍ ନମ୍ବର ଏ ଜାଗାରେ ଦେବେ। ତାପରେ ଇମେଲ୍ ଆଇଡି ଦରକାର, ଯେନ୍ଟାରେ ଇମେଲ୍ ଆଇଡି ଜାଗାରେ ଦେବେ। ଆଡ୍ରେସ୍ କରେସ୍ପଣ୍ଡେନ୍ସ, ତ ଆପଣଙ୍କର ଆଡ୍ରେସ୍ ଇ ଜାଗାରେ ଦେଇଦେବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଏ ଡିଟେଲ୍ସ ଇ ଜାଗାରେ ଫିଲ୍ଅପ୍ କରିବେ। ତ ଏଇ ଜାଗାରେ ଆପଣଙ୍କ ନେମ୍ ଅଫ୍ the examination, କେନ୍ ଏକ୍ଜାମ୍ କେନ୍ ଇୟର୍ରେ କ୍ୱାଲିଫାଏ କରିଛନ୍, କେନ୍ ୟୁନିଭର୍ସିଟିରେ କ୍ୱାଲିଫାଏ କରିଛନ୍, ପାସିଂ ଇୟର୍, ସବଜେକ୍ଟ, କେନ୍ କେନ୍ ସବଜେକ୍ଟ, କେନ୍ ଡିଭିଜନ୍, କେନ୍ ଶ୍ରେଣୀରେ କେତେ ଡିଭିଜନ୍ ଆଣିଛନ୍ ଆର୍ ତାର୍ ପରସେଣ୍ଟେଜ୍ ଏ ଜାଗାରେ ମେନସନ୍ କରିବେ। ତାପରେ ଆଗରୁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି ବେଲେ ଏଇ ଜାଗାରେ ମେନସନ୍ କରିବେ। ଯଦି କେନ୍ସି ଶିଶୁ ମନ୍ଦିରରେ କିମ୍ବା କେନ୍ସି ଜାଗାରେ ପଢ଼େଇଛନ୍ ବେଲେ ଏଇ ଜାଗାରେ ମେନସନ୍ କରିକିରି କେତେରୁ କେତେ ଟାଇମ୍ ପଢ଼େଇଛନ୍ ଏଇ ଜାଗାରେ ମେନସନ୍ କରିକିରି ଲେଖିଦେବେ ଆଉ ପୋଷ୍ଟ ପେଡ଼୍ ମାଧ୍ୟମରେ ଏଇଟାକେ ପଠେଇ ପାରିବେ।
ଆପଣ ଯଦି ଇ ଆପ୍ଲିକେସନ୍ ଫର୍ମକେ ଡାଉନଲୋଡ଼୍ କରବାକେ ଚାହୁଁଛନ୍, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ସେନୁ ଯାଇକରି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।